ଗଣପତି ବାବା ତମକୁ ହେଲ୍ପ କଲେ କି?
ସତ କହିବି ସିଧୁ ବାବୁ, ମୁଁ ନା ସେତେବେଳେ ସବୁ କଥା ଗଣପତି ବାବାଙ୍କ ଉପରେ ଛାଡ଼ି ଦେଇଥିଲି। ଭାବି ନେଇଥିଲି ମୁଁ ମରେ କି ବଞ୍ଚେ, ଆଉ ଏତେ ଭାବିକି ଲାଭ କ'ଣ? ଝିଲି ତ ସବୁବେଳେ ହେପି ଥାଏ ନା। କିନ୍ତୁ ସେ ସମୟରେ ମୋତେ ବହୁତ ଡର ଲାଗୁଥିଲା। ଆଉ ଜାଣିଛ, ଠିକ୍ ସେଇ ସମୟରେ ଜେଜେବାବୁଙ୍କ ନାତି ଆସି ପହଞ୍ଚିଗଲେ ଆଉ ଚିତ୍କାର କରି କହିଲେ, ଝିଲି ଦେଖ ମୁଁ ଆସିଗଲି, ତମେ ଆଉ ମୋଟେରୁ ଡରନି। ତମ କଥା ଶୁଣିକି ମନ ଭିତରେ କେମିତି ଗୋଟେ ସାହସ ଚାଲି ଆସିଲା। ତାପରେ ଭାବିଲି ନା, ଆଉ ମରିପାରିବିନି, ଏବେ ଯେମିତି ବି ହଉ ଏଇ ଜାଗାରୁ ବଞ୍ଚିକି ବାହାରକୁ ଯିବାକୁ ପଡ଼ିବ।
ତାମାନେ ତମେ କହିବା ପାଇଁ ଚାହୁଁଛ ମୋ ପାଇଁ ତମର ସାହସ ଆସିଲା? କେମିତି? I mean, କ'ଣ ପାଇଁ?
ନହେଲେ ତ ଜେଜେବାବୁଙ୍କ ରାଗି ନାତି ହାରି ଯାଇଥାନ୍ତେ ନା। ଆଉ ଏଇଟା କ'ଣ ଏଇ ଝିଲି ହବାକୁ ଦେଇଥାନ୍ତା? ତମ ପାଇଁ ତ ସବୁ ଜିନିଷ ଗୋଟେ ପ୍ରୋଜେକ୍ଟ, ଗୋଟେ ଚ୍ୟାଲେଞ୍ଜ। ଏଇଟା ବି ମିଶିକି ଜିତିଯିବା।
ଝିଲିଙ୍କ ଦେହରେ ହାତ ଲଗେଇକି ତୁ ବହୁତ ବଡ଼ ଭୁଲ କଲୁ।
ଛାଡ଼, ତମେ ଶୋଇପଡ଼। ଆଜି ସକାଳୁ ଏଇ ଝିଲି ପାଇଁ ବହୁତ ହଇରାଣ ହେଇଛ, ତମେ ବହୁତ ଥକି ପଡ଼ିଥିବ। ଏ ଝିଲି ପାଇଁ ସେ କୁଣ୍ଡାମାନଙ୍କ ସାଙ୍ଗରେ ମାରପିଟ ବି କଲ, ଆଉ କାଳେ ଏ ଝିଲି କୋଉ ଆକ୍ସିଡେଣ୍ଟରେ ପଡ଼ିଯିବ ସେଇଥିପାଇଁ ତା ସାଙ୍ଗରେ କାଉଡ଼ି ଯାତ୍ରା ବି ଗଲ। ତମ ଗୋଡ଼କୁ ବହୁତ କଷ୍ଟ ହେଉଛି ନା ସିଧୁ ବାବୁ? ଏତେ ତ ଚାଲିବାର ଅଭ୍ୟାସ ନାହିଁ ନା ଲାଟ ସାହେବଙ୍କର, ସେଇଥିପାଇଁ ପଚାରୁଛି। ଶୁଣ, ମୁଁ ତମ ପାଇଁ ଗରମ ପାଣି କରିକି ନେଇ ଆସୁଛି। ସେଦିନ ଯେମିତି ତମେ ମୋ ଗୋଡ଼ରେ ଗରମ ପାଣି ସେକ ଦେଇଥିଲ, ମୁଁ ବି ସେମିତି ତମ ଗୋଡ଼ରେ ଗରମ ପାଣି ସେକ ଦେଇଦେବି, ହେଲା? ରୁହ।
ଚୁପ୍, ଏକଦମ ଚୁପ୍, କୁଆଡ଼େ ବି ଯିବନି ତମେ। ସବୁ କଥାରେ ଉସ୍ତାଦି, ଏମିତି ଶୋ ଅଫ୍ ନ କଲେ ଚଳିବନି ନା କ'ଣ? ଶୁଣ, ମୋ କଥା ପରେ ଚିନ୍ତା କରିବ, ଆଗ ନିଜ କଣ୍ଡିସନ କଥା ଦେଖ। ତମ ହାତ ଗୋଡ଼ ବି ପେନ୍ ହେଉଥିବ, କିନ୍ତୁ ତମେ ସେ କଥା ଚିନ୍ତା କରୁନ। ତୋଫାନ ମେଲ୍ ନା, ବ୍ରେକ୍ ମାରିବାର ଟାଇମ୍ ହିଁ ନାହିଁ। ପାଟି ଚୁପ୍ କର ଆଉ ଚୁପଚାପ ଶୁଅ, ନହେଲେ ମୋ ଦେହ କଥା ଛାଡ଼, ମୁଣ୍ଡ ବି ପେନ୍ ହବ। ଶୁଅ।
ତମେ ଶୋଇବନି?
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ସେ କାମ ସାରିବି, ତାପରେ ଶୋଇବି। ଓକେ, ତମେ ଶୋଇପଡ଼।
କିଛି ପ୍ରେମ ସରିଯାଏ କିଛି।
ଟିକେ ଶୋଇବାରେ ଅସୁବିଧା କ'ଣ? ଝିଲି, ଚାଦରଟା ଘୋଡ଼େଇ ଯାଅ। ଝିଲି,
ଛାଡ଼ିଦିଅ, ଯିବାକୁ ଦିଅ ମତେ। ମାରନି ମତେ, ମାରନି, ମାରନି ମତେ, ଯିବାକୁ ଦିଅ। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼, ଯିବାକୁ ଦିଅ, ଛାଡ଼, ଛାଡ଼ ମତେ।
ଝିଲି, ଝିଲି, are you okay? ଡରନି, ଡରନି, ରିଲାକ୍ସ, ରିଲାକ୍ସ, ମୁଁ ଅଛି। ତମେ ସେଫ୍ ଅଛ, ଘରେ ଅଛ। ତମେ ଆରାମରେ ଘୋଡ଼େଇକି ଶୋଇଯାଅ, ମୁଁ ତମ ପାଖରେ ଅଛି। Relax, relax.
ଯେତେ ଚେଷ୍ଟା କଲେ ବି ମୁଁ ଏ ପ୍ରୋବ୍ଲେମଟା ସଲ୍ଭ କରିପାରୁନି। ଇନ୍ଦ୍ର ଭାଇଙ୍କୁ ହିଁ କଲ୍ କରିଦିଏ। ଏତେ ରାତିରେ ତାଙ୍କୁ କଲ୍ କରିକି ଡିଷ୍ଟର୍ବ କରିବାଟା ଆଦୌ ଠିକ୍ ହେବନି। କାଲି ସକାଳେ ହିଁ କରିବି। ଆଜି ପାଇଁ ଏତିକି ହିଁ ଥାଉ। ଇନ୍ଦ୍ର ଭାଇ, ହ୍ୟାଲୋ ଇନ୍ଦ୍ର ଭାଇ, ମୁଁ ଏଇ ଜଷ୍ଟ ତମରି କଥା ହିଁ ଭାବୁଥିଲି। ଜାଣିଛ ନା ଇନ୍ଦ୍ର ଭାଇ, ଯେତେ ଚେଷ୍ଟା କଲେ ବି ନା ମୁଁ ସେ ମ୍ୟାଥର ପ୍ରୋବ୍ଲେମଟା ସଲ୍ଭ କରିପାରୁନି। ଥାର୍ଡ ଷ୍ଟେପ୍ରେ ହିଁ ଅଟକି ଯାଉଛି। ଆଚ୍ଛା, ଗୋଟେ ମିନିଟ୍ ୱେଟ୍ କର। ହଁ, ମୁଁ ଯାଇକି କପିଟା ଚେକ୍ କରିଦେଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଜାଣିଛ ନା ଇନ୍ଦ୍ର ଭାଇ, ମୋ ମୁଣ୍ଡ ନା ତମ ପରି ଏତେ ଫାଷ୍ଟ ଫାଷ୍ଟ କାମ କରେନି। Really, you are very genius.
ଆରେ ୟାର, ପୁଣି ଥରେ ସେଇ ଇନ୍ଦ୍ର ଭାଇ ଏତେ ରାତିରେ। I mean, ଇଏ ଇନ୍ଦ୍ର ଭାଇ କ'ଣ ଦିନ ରାତି ଖାଲି ପାଠ ପଢୁଥାନ୍ତି? ହଁ, ମାନେ ୟା ଛଡ଼ା କ'ଣ କାମଧନ୍ଦା ନାହିଁ ନା କ'ଣ ତାଙ୍କର?
ନା ନା ଇନ୍ଦ୍ର ଭାଇ, ମୁଁ ସତରେ ଜମାରୁ ବି ବୁଝିପାରୁନି। ମୁଁ ଭାବୁଛି ସାମ୍ନା ସାମ୍ନି ବସିକି ବୁଝି ନେବାଟା ହିଁ ବେଟର ହବ। ମୁଁ କ'ଣ ଭାବୁଛି କି ଇନ୍ଦ୍ର ଭାଇ, ମୁଁ କାଲି ଯାଇକି ତମକୁ ଡାଇରେକ୍ଟ ହିଁ ଦେଖା କରିଦେବି। ସକାଳେ ତ ପସିବଲ୍ ହବନି, କାହିଁକି ନା କାଲି ରାକ୍ଷୀ ପୂର୍ଣ୍ଣମୀ ଅଛି, ଘରେ ସେଲିବ୍ରେସନ୍ ଅଛି। ମୁଁ ଯେତେବେଳେ ବି ଯିବି ନା, ତମକୁ ସେତେବେଳେ କଲ୍ କରିଦେବି। ଓକେ? ଆଚ୍ଛା ଇନ୍ଦ୍ର ଭାଇ, ମୁଁ ଏବେ ରଖୁଛି। ହଁ, ଗୁଡ୍ ନାଇଟ୍।
ଇନ୍ଦ୍ର ଭାଇ? ହଁ।
ହଁ, ଇନ୍ଦ୍ର ଭାଇ ହିଁ କଲ୍ କରିଥିଲେ।
ଆଚ୍ଛା ସୁନି, ତମ ଏଇ ଇନ୍ଦ୍ର ଭାଇ କ'ଣ ଦିନ ରାତି ଖାଲି ମ୍ୟାଥ୍ ସଲ୍ଭ କରୁଥାନ୍ତି? I mean, ଏଇଟା କ'ଣ ଖାଲି ତାଙ୍କର ଗୋଟିଏ ବୋଲି ହବି?
ହଁ, ହେଇପାରେ। ସମସ୍ତଙ୍କ ଚଏସ୍ ଆଉ ଆଟିଟ୍ୟୁଡ୍ ଅଲଗା ଅଲଗା। ଯେମିତିକି ତମକୁ ଷ୍ଟଡି କରିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ତମେ ସବୁବେଳେ ଏତେ କୁଲ୍ ଥାଅ ଯେ ସେ କଥା ତମକୁ ଦେଖିଲେ କେହି ଇଜିଲି ବୁଝି ବି ପାରିବେନି। ଜେନେରାଲି ସବୁ ଏକାଡେମିକ୍ର ଷ୍ଟୁଡେଣ୍ଟ ନା ତମ ପରି ନୁହନ୍ତି।
ଆଉ ତାହେଲେ କେମିତି ଥାନ୍ତି? ତମ ଇନ୍ଦ୍ର ଭାଇଙ୍କ ପରି? I mean, ପାଠ ପଢ଼ାରେ ଏତେ ପାଗଳ ଯେ ଦିନ ରାତିର କିଛି ହିସାବ ନାହିଁ। ପାଠ ପଢ଼ି ପଢ଼ି ଆଖିରେ ଗୋଲ ଗୋଲ ଚଷମା ଲାଗିଗଲାଣି, ଆଉ ମୁଣ୍ଡର ଅଧା ଚୁଟି ଝଡ଼ି ଯାଉ ପଛେ ନିଜ ମନ ଭିତରେ ଥିବା ଫିଲିଙ୍ଗସଟାକୁ କେବେ ସେୟାର କରିବେନି। ଆଉ ଭଲ ପାଇବା, ଭଲ ପାଇବା ପାଠ ପଢ଼ା ଭିତରେ ସମାଧି ପାଇଯାଏ।
ତମେ କାହା ଫିଲିଙ୍ଗସ୍ କଥା କହୁଛ ଆଉ କୋଉ ଫିଲିଙ୍ଗସ୍ କଥା କହୁଛ? ଭଲ ପାଇବା?
ହଁ, ମୁଁ ତମ ଇନ୍ଦ୍ର ଭାଇଙ୍କ କଥା କହୁଛି।
କିଏ କାହାକୁ ଭଲ ପାଏ?
ଆକ୍ଚୁଆଲି ସେ ତମକୁ ବହୁତ ଭଲ ପାଆନ୍ତି ସୁନି।
ହଁ।
ହୁଁ, ବିଚାରା ମ୍ୟାଥ୍ସ ପ୍ରୋବ୍ଲେମ୍ ଭିତରେ ଫସିକି ତାଙ୍କ ଫିଲିଙ୍ଗସଟା ସେୟାର କରିପାରୁନାହାନ୍ତି। ଆଚ୍ଛା, ତମେ ବି କ'ଣ କିଛି ବୁଝିପାରୁନ?
ଇଆଡ଼େ ଦେଖ, ଇଆଡ଼େ ଚାହ, ଚାହ ମତେ। ଗୁଳି ଚାଲୁଥିଲା ଏଇଠି, ଆଉ ଯଦି ତମ ଦେହରେ ଗୁଳି ବାଜି ଯାଇଥାନ୍ତା ତାହେଲେ କଣ ହେଇଥାନ୍ତା?
ଇନ୍ଦ୍ର ଭାଇ ମତେ ଭଲ ପାଆନ୍ତି, ଏମିତି ବାଜେ କଥା ତମ ମାଇଣ୍ଡକୁ ଆସୁଛି କେମିତି?
ସୁନି, ଟ୍ରଷ୍ଟ ମି, ମୁଁ ବିଲକୁଲ ବି ମିଛ କହୁନି। ସୁନି, ତମେ ଆଉ ତମ ସିଦ୍ଧାର୍ଥ ଭାଇ, ତମ ଦି ଜଣଙ୍କ ଭଳିଆ ମଣିଷ ଏ ଦୁନିଆରେ ଖୋଜିଲେ ବି ମିଳିବେନି। କାହାର ଭଲ ପାଇବା, ଇମୋସନ୍ସ ଏସବୁ ତମ ଆଖିରେ କେବେ ବି ପଡ଼େନି। ଆଉ ଭଲ ପାଇବା କୋଉ ଚଢ଼େଇର ନା ସେଇଟା ବି ତମେ ଜାଣିନ। ଷ୍ଟ୍ରେଞ୍ଜ।
କଣ କହୁଛ? ହଁ, ତମ ମନକୁ ଯାହା ଆସୁଛି ତମେ କହିଯାଉଛ ନାଇଁ? ଆରେ ଇନ୍ଦ୍ର ଭାଇଙ୍କ ମନରେ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। କେବଳ ପାଠ ପଢିବା ଛଡା ସେ ଅନ୍ୟ କୌଣସି କଥା ଭାବନ୍ତି ହିଁ ନାହିଁ। ଆଉ ତାଙ୍କ ମନରେ ତମେ ମୋ ପ୍ରତି ଭଲ ପାଇବା ଦେଖିନେଲ।
ସୁନି, ଆକ୍ଚୁଆଲି ଏଇଟା ମୁଁ ହିଁ ଦେଖିନି, ଝିଲି ଭାଉଜ ବି ଜାଣନ୍ତି। ତମେ ଚାହିଁଲେ ତାଙ୍କୁ ପଚାର।
କାହିଁକି ପଚାରିବି? କଣ ପାଇଁ ପଚାରିବି ମୁଁ? କାହିଁକି ନା ମୁଁ ଜାଣିଛି ତମେ ଯାହା କିଛି ବି କହୁଛ ନା ସେଇଟା ସମ୍ପୂର୍ଣ୍ଣ ଭୁଲ। ଇନ୍ଦ୍ର ଭାଇ କୌଣସି ଝିଅକୁ ସେମିତି ନଜର ଦେଖୁଥିବେ ସେ କଥା ତ ମୁଁ ଜାଣିନି।
ଆରେ ଆଉ କାହାକୁ ଦେଖିବା କ'ଣ ଦରକାର, ସୁନି ତ ସବୁବେଳେ ତାଙ୍କ ଆଖି ଆଗରେ ଥିଲେ। ହେଲେ ଅବସୋସର କଥା, ସୁନିଙ୍କର ବାହାଘର ହେଇଗଲା, ଆଉ ସେଇଟା ବି ମୋ ଭଳିଆ ଜଣେ ଲମ୍ବା ଟୋକା ସାଙ୍ଗରେ, I mean ଦି ମହଲା କୋଠା ସାଙ୍ଗରେ। ବିଚାରା ଇନ୍ଦ୍ର ଭାଇ ଏ କଥାଟାକୁ ବିଲକୁଲ ହଜମ କରିପାରୁନାହାନ୍ତି। ଆଚ୍ଛା ସୁନି, ତମେ କେମିତି ଟାଇପ୍ର ଝିଅ କହିଲ? ନାଇଁ ମାନେ ଇନ୍ଦ୍ର ଭାଇ ତମକୁ ଦିନ ରାତି ଏତେ ଇଶାରା କରୁଥିଲେ, ତମେ କ'ଣ କିଛି ବୁଝିପାରିଲନି?
ତମେ
ଆରେ ନା ନା, ରାଗନି ରାଗନି। ସୁନି, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, ମାନିବ? ତମେ ଗୋଟେ କାମ କର, ତମେ ତମ ଇନ୍ଦ୍ର ଭାଇଙ୍କୁ କଲ୍ କର ଆଉ କୁହ, ହ୍ୟାଲୋ ଇନ୍ଦ୍ର ଭାଇ, ମୁଁ କ'ଣ କହୁଥିଲି କି ତମେ ବିଲକୁଲ ବି ଚିନ୍ତା କରନି, ତମ ଲାଇନ୍ ଏବେ ପୁରା କ୍ଲିୟର ଅଛି, କାହିଁକି ନା ବିକି ଆଉ ଅଳ୍ପ ଦିନ ପରେ ବିଦେଶ ଚାଲିଯିବେ, ବାସ୍ ତାପରେ ତ ଆମ ଡିଭୋର୍ସଟା ପକ୍କା।
ଦେଖ, ଚୁପ୍ ହେଇଯାଉ କହିଦଉଛି,
ଆରେ ନା ନା, ନିଅ ତାଙ୍କୁ ଫୋନ କରିଦିଅ, ତାଙ୍କ ମନଟାକୁ ଟିକେ ଶାନ୍ତି ମିଳୁ। ଆରେ ସେ ଟିକେ ଆରାମରେ ଶୋଇପାରିବେ। ନିଅ ନିଅ, କଥା ହେଇଯାଅ, କଥା ହେଇଯାଅ। ନମ୍ବର କୁହ, ନମ୍ବର କୁହ, ମୁଁ ଡାଏଲ କରିଦଉଛି, କୁହ।
ଛାଡ଼ିବିନି ତମକୁ ଆଜି, ମୁଁ ଜମାରୁ ବି ଛାଡ଼ିବିନି, ଜମାରୁ ବି ଛାଡ଼ିବିନି।
ସୁନି, ମୁଁ ଖାଲି ଗୋଟେ, ସୁନି, ମୁଁ ଖାଲି ଆଡଭାଇସ୍ ଦଉଥିଲି ଗୋଟେ।
କଣ ତମେ ଖାଲି
ସୁନି, ଆରେ ସୁନି ପ୍ଲିଜ ଷ୍ଟପ୍।
ଆଡଭାଇସ୍ ନାଇଁ,
ଓ ହୋ ହୋ, ଆରେ ପ୍ଲିଜ ଷ୍ଟପ୍ ସୁନି, ସୁନି, ଆରେ ମାରନି ସୁନି, Relax relax.
ଯାହା ମନକୁ ଆସୁଛି କହିଯାଉଛ ନା, ଜମା ନା ଯାହା।
ଇଜି, ମୁଁ ମଜାକ କରୁଥିଲି। ବଟ୍ ସୁନି, ତମ ଇନ୍ଦ୍ର ଭାଇଙ୍କ ବିଷୟରେ ମୁଁ ଯାହା ବି କହିଛି ସେ ସବୁ 100% ଠିକ୍। ଦେଖିବ, ଦିନେ ତମେ ଏ କଥାକୁ ନିଶ୍ଚୟ ବିଶ୍ୱାସ କରିବ।
ଏକଥା ସତ ହେଇଗଲେ ତମ ପ୍ରୋବ୍ଲେମଟା ବହୁତ ଇଜି ହେଇଯିବ ନାଇଁ? ସେତେବେଳେ ତମେ ମୋତେ ଛାଡ଼ି ଦେଇକି ଫରେନ୍ ଚାଲିଗଲେ ତମ ମୁଣ୍ଡରେ ଆଉ କିଛି ବୋଝ ହିଁ ରହିବନି। କ'ଣ ମୁଁ ଠିକ୍ କହିଲି ନା? ସେତେବେଳେ ତମେ ଭାବିବ ଯେ ଯା ହଉ ଭଲ ହିଁ ହେଲା, ସୁନିଙ୍କର କିଛି ଗୋଟେ ସେଟଲମେଣ୍ଟ ହେଇଗଲା, ଏବେ ମୁଁ ମୋ ଲାଇଫକୁ ମୋ ହିସାବରେ ଆରାମସେ ବଞ୍ଚିପାରିବି। କିନ୍ତୁ ଜାଣିଛ, ଲାଇଫଟା ନା ଏତେ ସହଜ ନୁହେଁ ଯେତିକି ଆମେ ଭାବୁ। ଛାଡ଼, ରାତି ବହୁତ ହେଇଗଲାଣି, ଚାଲ ଶୋଇପଡ଼ିବା।
ସୁନି, ଏଲି, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ସେମାନେ ଟିକେ ପରେ ପଳେଇ ଯିବେ।
ନନ୍ଦାଦି, ବହୁତ ଡେରି ହେଇଗଲା ନୁହେଁ? ମିଠା ତ କିଚେନରେ ଅଛି। ଏଲି, ଏଲି, ଭାଇଙ୍କୁ ନେଇକି ଶୀଘ୍ର।
ସୁନିଧି, ତମେ ତ ସମସ୍ତଙ୍କୁ ମିଠା ଖୁଏଇବ, ହେଲେ ତମ ଟିଙ୍ଗା ଭାଇଙ୍କୁ କଣ ଖୁଏଇବ?
ହଁ ନନ୍ଦାଦି, ଠିକ କଥା ତ।
ଆରେ ପିଲାମାନେ, ଆରେ କୁଆଡ଼େ ଗଲ ସବୁ? ଆରେ ତମେ କ'ଣ ଭୁଲିଗଲ କି ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି? ଆରେ ତମେ ସବୁ ରାକ୍ଷୀ ଫାକ୍ଷୀ ଆରେଞ୍ଜ କରିଛ ନା ନାହିଁ? ହଁ, ଓ ସୁଷମା, ଆରେ କୁଆଡ଼େ ଗଲ? ଆରେ ପ୍ରଥମ ଥର ପାଇଁ ଆମ ସିଧୁ ହାତରେ ରାକ୍ଷୀ ବନ୍ଧାଯିବ, ଦେଖିବନି? ସୁଷମା।
ଓହୋ, ଆସୁଛି। ତମେ ଏତେ ହୋ ହାଲା କର ଯେ ମୁଣ୍ଡ ଖରାପ ହେଇଯାଏ। ଭାଇମାନେ ତ ଏଯାଏଁ ତଳକୁ ଆସିନାହାନ୍ତି।
ହ୍ୟାପି, ସନ୍ଦୀପ, ଆରେ ତଳକୁ ଆସ ସମସ୍ତେ, ଡେରି ହଉଛି ପରା।
ଓହୋ।
ଆରେ ସିଧୁକୁ ଧରିକି ଆସ ତଳକୁ।
ଆସୁଛନ୍ତି ଖୁଡ଼ି, ସମସ୍ତେ ଆସୁଛନ୍ତି। ଏ ନନ୍ଦାଦି, ସିଡ୍ ଭାଇକୁ କ'ଣ ଦିଆଯିବ? ତୁ ଗୋଟେ କିଛି ଚିନ୍ତା କରନା ପ୍ଲିଜ୍।
କଣ ଆଉ ଦବୁ, ଏମିତି ଖାଲି ରାକ୍ଷୀ ପିନ୍ଧେଇ ଦେବୁ। ଆଉ ହଁ, ରାକ୍ଷୀ ପିନ୍ଧେଇ ସାରିଲା ପରେ କିନ୍ତୁ କିଛି ଗୋଟେ ଉପହାର ସେମାନଙ୍କ ପାଖରୁ ନିଶ୍ଚୟ ନେବୁ।
ଝିଲି, ସିଧୁ କେମିତି ଅଛି?
ହଁ, ଏମିତିରେ ତ ଟିକେ ଦେହ ହାତରେ ଦରଜ ଅଛି, ଆଉ କିଛି ନାହିଁ, ସେ ପୁରା ଠିକ ଅଛନ୍ତି।
ଆରେ ଜଲ୍ଦି ଆସ ସମସ୍ତେ, ଚାଲ ମୋ ସହିତ। ଆଗେ ସମସ୍ତେ ରାକ୍ଷୀ ବାନ୍ଧିବେ, ତାପରେ ତମେ ତମ କାମକୁ ଯିବ।
ଆରେ ଏଲି, ପରେ ବାନ୍ଧିଲେ ଚଳିବନି?
ନାଇଁ ନାଇଁ, ସେ କଥା ଆଦୌ ହେଇପାରିବନି, କାହିଁକି ନା ଆମେ ସକାଳୁ ଆମେ ସମସ୍ତେ ମିଶିକି ସବୁ କିଛି ଆରେଞ୍ଜ କରିଦେଇଛୁ, ଯେମିତି ରାକ୍ଷୀ ନ ବାନ୍ଧି କେହି କୁଆଡ଼େ ବି ଯାଇପାରିବନି।
ଏଇ ତମେ ଦି ଜଣ କେହି କିଛି ବି ଆରେଞ୍ଜମେଣ୍ଟ କରିନ। ଯାହା ବି ଆରେଞ୍ଜମେଣ୍ଟ ହେଇଛି ସବୁ ଏଇ ନନ୍ଦା ଆଉ ଝିଲି କରିଛନ୍ତି। ଝିଲି ସକାଳୁ ଉଠିକି ଆଜିର ସ୍ପେଶାଲ ଖାଇବା ପ୍ରିପାରେସନ କରିଛି, ଆଉ ମୋର ଏଇ ଦି ଭଉଣୀ ସବୁ ଦାୟିତ୍ୱ ନିଜ ବଡ଼ ଭଉଣୀ ଉପରେ ଛାଡ଼ି ଚୁପଚାପ ବସି ଯାଇଛନ୍ତି।
ଆରେ ଭଉଣୀ ଉପରେ ଛାଡ଼ିବେନି ତ ପୁଣି କାହା ଉପରେ ଛାଡ଼ିବେ? ତୁ ତ ପୁଣି ବଡ଼ ଭଉଣୀ ନା।
ହଁ, ସେଇଟା ହିଁ ତ ଅସୁବିଧା। ଏଇ ସନ୍ଦୀପ ଭାଇ, ତମମାନେ ଆଗ ବସିଲ। ସିଧୁ, ଆଜି ନ୍ୟୁଜ୍ ପେପର ନେଇକି ଷ୍ଟଡି ରୁମରେ ବସିଲେ ଚଳିବନି କହିଦଉଛି।
ହଁ ହଁ, ଆଜି ତୋ ଭଉଣୀମାନଙ୍କର ସବୁ କଥା ରଖିବାକୁ ପଡ଼ିବ ସିଧୁ।
ମୁଁ ତ କେବେ କହିନି ଯେ ସେମାନଙ୍କ କଥା ମୁଁ ରଖିବିନି ବୋଲି, କିନ୍ତୁ ଆଜି ପୂର୍ବରୁ କେହି ବି ମୋତେ କେବେ ବି କହିଥିଲେ କି ଭାଇ ଆ ରାକ୍ଷୀ ପିନ୍ଧ ବୋଲି? କୁହ, କହିଥିଲ କୋଉ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ? କିନ୍ତୁ ସନ୍ଦୀପ ଭାଇକୁ, ହ୍ୟାପିକୁ, ଏଇ ତିନି ଜଣ ସବୁବେଳେ ରାକ୍ଷୀ ପିନ୍ଧନ୍ତି, ଆଉ ମୁଁ ଚୁପଚାପ ଉପରେ ଠିଆ ହେଇକି ଦେଖୁଥିଲି। ଜେଜେ, ମୋର ବି ଇମୋସନ୍ ଅଛି। ମୋତେ ବି ସେ ସମୟରେ ବହୁତ ଖରାପ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା।